ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ସମଗ୍ର ରାଜ୍ୟରେ ବଢ଼ିବାରେ ଲାଗିଛି ଚାଷୀ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲାରେ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି ଚାଷୀ। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ସୁରେଶ କୁମାର ମାନସିଂ, ବୋଲଗଡ଼ ବ୍ଲକ ସଂଯୋଜକ ଜୟନ୍ତ ତ୍ରିପାଠୀ ଓ କାହ୍ନୁଚରଣ ବେହେରାଙ୍କ ସମେତ ଅନେକ ଚାଷୀ ମଣ୍ଡିରେ ଧାନ ବିକ୍ରି ବନ୍ଦ ହେବାରୁ ଧାନ ବସ୍ତା ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଘଟଣା ସମ୍ପର୍କରେ ଅବଗତ ହୋଇ ଜିଲ୍ଲାପାଳ ସନତ କୁମାର ମହାନ୍ତି ଚାଷୀଙ୍କ ଅଭିଯୋଗ ଶୁଣିବା ସହିତ ଖୁବ୍ ଶୀଘ୍ର ମଣ୍ଡିରେ ଧାନ ବିକ୍ରି ହେବାର ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନିକ ଅଧିକାରୀମାନେ ବହୁ ବୁଝାସୁଝା କରିବା ପରେ ଚାଷୀମାନେ ଧାରଣାରୁ ଉଠିଛନ୍ତି। ତେବେ ଆଗାମୀ ଦିନରେ ଧାନ ବିକ୍ରି ପାଇଁ ବ୍ୟବସ୍ଥା କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। Bureau report, Awaaz Media. Please subscribe Awaaz Media on YouTube and press the bell icon.